ଆଜି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଝଟକିବ ବ୍ରହ୍ମଜ୍ୟୋତି ହୀରା। ଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନ ଖଚିତ ରତ୍ନଚିତା ଲାଗି ହେବ। ସ୍ନାନ ପୂର୍ଣ୍ଣିମା ବେଳେ ଅଣସରରେ ଏହି ଚିତା ଓ ଲାଗି କରାଯାଇଥିଲା। ଆଜି ପତି ମହାପାତ୍ର ସେବକ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ଦଇତାପତି ସେବାୟତ ଶ୍ରୀଅଙ୍ଗରେ ଏହି ଅଳଙ୍କାର ଲାଗି କରିବେ। ଶୁଦ୍ଧ ସୁଆର ପ୍ରସ୍ତୁତ କରିଥିବା ସ୍ୱର୍ଣ୍ଣ ଓଷ ଚିତାରେ ଲାଗି କରାଇବେ ବାଡ଼ଗ୍ରାହୀ। ଗତବର୍ଷ ଚିତା ବଙ୍କା ଲାଗିଥିବାରୁ ଚଳିତ ବର୍ଷ କିଭଳି ସଠିକ୍ ଭାବରେ ଲଗାଯିବ ସେ ନେଇକି ଯତ୍ନବାନ ହୋଇଛନ୍ତି ଦଇତାପତି ସେବାୟତ। ଚିତାଲାଗି ନୀତି ପରେ ଶ୍ରୀ ବିଗ୍ରହଙ୍କର ମହାସ୍ନାନ ନୀତି ହେବ, ଆଉ ଏହା ସ୍ଥାପନ ହେଲେ ପୁଣି ଆସନ୍ତା ବର୍ଷ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀ ବିଗ୍ରହଙ୍କ ମସ୍ତକରେ ଅକ୍ଷତ ରହିବ।
ଚିତାଲାଗି ଅମାବାସ୍ୟା ଏବଂ ଶ୍ରୀମନ୍ଦିର ଭିତରେ ଯଦି କହିବା ଏକ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି, କାରଣ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସେଇ ଚିତାକୁ କଢ଼ାଯାଇଥିଲା, କାରଣ ଅଣସରରେ ମହାପ୍ରଭୁ ରହିଥିଲେ, ଉପଚାର ହେଉଥିଲେ ଏବଂ ଆଜି ହିଁ ତିଥିରେ ମହାପ୍ରଭୁଙ୍କୁ ସେଇ ସ୍ୱର୍ଣ୍ଣ ଆଭୂଷଣର ହୀରା ନୀଳା ମାଣିକ୍ୟର ଚିତା ଲାଗି କରାଯିବ ଏବଂ ଭୋଗମଣ୍ଡପରେ ଏହି ଚିତା ଲାଗି କରାଯିବ। ଏଥିପାଇଁ ଦୈତାପତି ସେବକମାନେ ଏହି ନୀତି ସମ୍ପାଦନ କରିବେ। ଆମ ସହିତ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଯେଉଁ ଭୋଗମଣ୍ଡପରେ ଏଇ ଯେଉଁ ନୀତି ଲାଗି ହେବ, ଏଇକୁ କିଭଳି ଆପଣମାନେ କରିଥାନ୍ତି, କିଭଳି ଭାବରେ କେଉଁ ଠାକୁର କେଉଁ ଚିତା ଲାଗି ହେଇଥାନ୍ତି?
ମହାପ୍ରଭୁ ହୀରା ନୀଳା ପାନ୍ନାରେ ମହାପ୍ରଭୁଙ୍କ ମସ୍ତକରେ ଲାଗେ। ଜଗନ୍ନାଥ ମହାପ୍ରଭୁଙ୍କର ହୀରା, ମା ଦେବୀ ସୁଭଦ୍ରାଙ୍କର ନୀଳା ଏବଂ ପାନ୍ନା ବଳଭଦ୍ର ଠାକୁରଙ୍କର ପାନ୍ନା। ଏବଂ ଏଇ ହୀରା ନୀଳା ମାଣିକ ମୋତି ସବୁ ଭର୍ତ୍ତି ହେଇଥାଏ ସବୁ ସ୍ୱର୍ଣ୍ଣ ଚିତା ଦେହରେ। ଏଇ ଭୋଗମଣ୍ଡପ, ପ୍ରଥମ ଭୋଗମଣ୍ଡପ ଆଜି ସରିସାରିଲା ପରେ ସମସ୍ତ ଦୈତାପତିମାନେ, ଏଇଟା ହେଉଛି ଗୋଷ୍ଠୀଗତ ସେବା, ଏବଂ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଚଢ଼ିକିରି ମହାପ୍ରଭୁଙ୍କର ଏଇ ଚିତା ଲାଗି କରିବୁ।
ସାଧାରଣତଃ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଯାଇଥାନ୍ତି, ତା ପୂର୍ବରୁ ସ୍ନାନ ପୂର୍ଣ୍ଣମୀ ଦିନ ପହଣ୍ଡି ସରିଲା ପରେ ଓଲାଗି କରି ଭଣ୍ଡାର ମେକାପଙ୍କ ହେଫାଜତରେ ଭଣ୍ଡାର ଘରେ ରଖା ହେଇଥାଏ। ଆଉ ତାପରେ ଆଜି ସେଟା ବାହାରିକିରି ଏଇନେ ବର୍ତ୍ତମାନ ମଜାମଜି ଚାଲିଛି। ସେଠି ନୀତି ପ୍ରଶାସକ ଅଛନ୍ତି, ତଢ଼ଉ ଦେଉଳୀକରଣ ଅଛନ୍ତି, ଭଣ୍ଡାର ମେକଅପ୍ ଅଛନ୍ତି। ସେ କାର୍ଯ୍ୟ ସମାପନ ହେଇସାରିଲା ପରେ ଏଇ ବର୍ଷକୁ ଗୋଟିଏ ଦିନ ସଫା କରିବାର ଅବକାଶ ମିଳିଥାଏ। ଆଜି ମହାପ୍ରଭୁ 3 ଘଣ୍ଟା ଜୟ ବିଜୟ ଦ୍ୱାର ବନ୍ଦ ହେବ। ଏଇଟା ଗୋଟେ ଗୋପନୀୟ ନୀତି। ମହାପ୍ରଭୁଙ୍କର ଶୁଦ୍ଧସ୍ୱାରଙ୍କ ପାଖରୁ ଓଷ ଆସିଥିବ, ସେ ଓଷରେ ଦୈତାପତି ସେବକମାନେ ତାକୁ ବର୍ତ୍ତମାନ ମଣ୍ଡଣୀ କରିକିରି ତିନି ଠାକୁରଙ୍କୁ ତିନି ଅମୂଲ୍ୟ ଦୁର୍ମୂଲ୍ୟ ରତ୍ନ ଚିତାକୁ ପରିଧାନ କରାଇବେ। କାଳିଆ ଠାକୁର ବର୍ତ୍ତମାନ ଯେତେବେଳେ ମଣିମୟ ବିଗ୍ରହ ଯେତେବେଳେ ରତ୍ନ ସିଂହାସନରେ ଯେତେବେଳେ ସେଇ ଚିତା ଲାଗି ହେଇଯିବ, ସେତେବେଳେ ତାର ଯୋଉ ବିକିରଣ ହେବ, ତାର ଯୋଉ ରେଡିଏସନ ହେବ, ତା ଦ୍ୱାରା ଏଇ ପୃଥିବୀରୁ ବିଭିନ୍ନ ପ୍ରକାର ଯୋଉ ବ୍ୟାଧି, ପାପ, ତାପ ସବୁ ଗୁଡ଼ାକ ଦୂରୀଭୂତ ହେଇଯିବ। ସେ ପ୍ରମାଣ ରହିଛି। ମହାପ୍ରଭୁ କେମିତି ଜଲ୍ଦି ଚିତା ଲାଗି ହୁଅନ୍ତୁ ଏବଂ ଚିତା ଲାଗି ହେଇକିରି ଜଗତ ଜନ ତ ଦର୍ଶନ ପାଉନାହାନ୍ତି ବର୍ତ୍ତମାନ କୋଭିଡ କଟକଣା ସକାଶେ, କିନ୍ତୁ ମହାପ୍ରଭୁଙ୍କର ଏଇ ଯୋଉ ଚିତା ଲାଗି ହେଇସାରିଲା ପରେ ସାରା ଜଗତକୁ ୟାର ଗୋଟେ ବ୍ୟାପିଯିବ ଗୋଟେ ଶୁଭ ଖବର ଏବଂ ସମସ୍ତେ ଆମେ ଭଲ ଖବର ପାଇବା। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଏହି ସୁନ୍ଦର ଦୃଶ୍ୟକୁ ସେବାୟତମାନେ ଅନୁଭବ କରିପାରୁଛନ୍ତି ଏବଂ ତାକୁ ମଧ୍ୟ ଆମ ଆଗରେ ବଖାଣି ପାରୁଛନ୍ତି।